Dear students, welcome to Tapas Tutorial ଓଡ଼ିଶାକୁ। ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ମ୍ୟାଥମେଟିକ୍ସର କେତେଟା ଫର୍ମୁଲା, ଯାହାକି ଆମେ ସେଇ ଫର୍ମୁଲା ଗୁଡ଼ିକ କିପରି ଆମେ ପ୍ରମାଣିତ କରିବା ତାହା ଆମେ ଏହି କ୍ଲାସରେ ପଢ଼ିବା। ଆସନ୍ତୁ। ଡିଅର ଷ୍ଟୁଡେଣ୍ଟସ୍, ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ମ୍ୟାଥମେଟିକ୍ସର ବେସିକ୍ ଫର୍ମୁଲା, ତାହାକୁ ଆମେ ଏବେ ପ୍ରମାଣ କରିବା। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ 1 ନମ୍ବରରେ a plus b ର whole square is equal to a square plus 2ab plus b square। ଆସନ୍ତୁ ଏହି ଫର୍ମୁଲାଟିକୁ ଆମେ ପ୍ରମାଣ କରି ଦେଖେଇବା। ଫର୍ମୁଲାଟି ଥିଲା a plus b ର whole square is equal to a square plus 2ab plus b square। ଏହି ସୂତ୍ରଟିକୁ ଆମେ ପ୍ରମାଣ କରିକି ଦେଖେଇବା। ଆମେ ପ୍ରମାଣ କରିବା ପୂର୍ବରୁ ବେସିକ ଜିନିଷ ଉପରେ ଆମେ ଜାଣିବା ଯେ ଏହି ଫର୍ମୁଲାରେ ଏଇ a plus b ର ହୋଲ ସ୍କୋୟାର ଏହି ପାର୍ଶ୍ୱଟିକୁ ଆମେ LHS ବୋଲି କହିଥାଉ ବା ଏହାକୁ କୁହାଯାଇଥାଏ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏବଂ ଏହି ପାର୍ଶ୍ୱଟିକୁ କୁହାଯାଇଥାଏ RHS ବା ରାଇଟ୍ ହ୍ୟାଣ୍ଡ ସାଇଡ୍। ଆସନ୍ତୁ ଆମେ ପ୍ରମାଣ କରି ଦେଖେଇବା LHS is equal to RHS। ଏବେ ଆମେ ପ୍ରମାଣ କରିବା LHS side, left hand side is equal to a plus b ର ହୋଲ ସ୍କୋୟାର ଅଛି, a plus b ର ହୋଲ ସ୍କୋୟାର। ଏହାକୁ ମଧ୍ୟ ଆମେ ଲେଖିପାରିବା a plus b into a plus b। ଏବେ ଆମେ ଏହାକୁ ଗୁଣିବା। କେମିତି ଗୁଣିବା ଦେଖନ୍ତୁ। ପ୍ରଥମେ a କୁ ଏହା ସହିତ ଗୁଣିବା, ତାପରେ b କୁ ୟା ସହିତ ପୁଣି ଗୁଣିବା। ଏବେ ଆସନ୍ତୁ ଦେଖିବା। ତାହେଲେ a into a plus b, ତାପରେ କଣ ଆସିଲା plus b plus b into a plus b। ଏବେ ମଧ୍ୟ ଆମେ a କୁ a plus b ସହିତ ଗୁଣିବା, b କୁ a plus b ସହିତ ଗୁଣିବା। ଏବେ a କୁ a ସହିତ ଗୁଣିବା। A କୁ a ସହିତ ଗୁଣିଲେ a ର ସ୍କୋୟାର, ପ୍ଲସ୍ କୁ ପ୍ଲସ୍ ଚିହ୍ନ, a କୁ ପୁଣି ଗୁଣିବା b ସହିତ, ତାହେଲେ a b plus b କୁ ପୁଣି ଗୁଣିବା a ସହିତ, ତାହେଲେ b a, ତାପରେ ପୁଣି b କୁ b ସହିତ ଗୁଣିବା, b ର ସ୍କୋୟାର। ଏବେ ଆମେ ଏହାକୁ ସଜାଡ଼ି ଲେଖିବା। A square plus a b plus b a ଯୋଉଟା ଅଛି ସେଟାକୁ ଆମେ ମଧ୍ୟ ଲେଖିପାରିବା a b plus b square। ଏବେ ଲେଖିବା a square plus a b ଆଉ a b, ଇଏ ହେଲା 2ab plus b square। ତାହେଲେ ଷ୍ଟୁଡେଣ୍ଟସ୍ ଦେଖନ୍ତୁ, a plus b ର whole square is equal to a square plus 2ab plus b square। ଦେଖନ୍ତୁ ଆମର ବାହାରିଲା a square plus 2ab plus b square। ତେଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ LHS ବା left hand side is equal to RHS ବା ରାଇଟ୍ ହ୍ୟାଣ୍ଡ ସାଇଡ୍।
ଏହି ଫର୍ମୁଲାଟିକୁ ଆମେ ପ୍ରମାଣ କରିକି ଦେଖେଇଲେ, ପ୍ରୁଭଡ। ଡିୟର ଷ୍ଟୁଡେଣ୍ଟସ୍, ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଯଦି ମୋ ଚ୍ୟାନେଲଟିକୁ ପ୍ରଥମ କରି ଯଦି ଆପଣ ଦେଖୁଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇପାରିବେ। Thank you.